ଥାନ୍ତି, ସରକାର ତାଙ୍କ ସୁନ୍ଦର ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରେଇଛନ୍ତି।
ଓହୋ, ସରକାର ଗୋଟେ ନୂଆ ସ୍କିମ୍ କରିଛନ୍ତି?
ହଁ।
କାହିଁ, ଆମେ ତ ଏ ସ୍କିମ୍ରେ କିଛି ଫର୍ମ ଭରାଭରି କରିନଥିଲୁ।
ନା, ଏଇଟା ଫର୍ମ ଭରିବା ତ ଦରକାର ନାହିଁ।
ଆଉ?
ଏଇଟା ଆଧାର କାର୍ଡରେ ଲିଙ୍କ ରହୁଛି।
ହଁ।
ଆପଣ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ଆମେ ଆପେ ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିବୁ। ଏଇଠି।
ହଁ, ଇଏ କଲେଜରେ ଶିଖେଇବେ ନା ଆମ ଗାଁ ସ୍କୁଲରେ ଶିଖେଇବେ?
ନା, ସ୍କୁଲ କଲେଜ ନାହିଁ, ଆମେ ସିଧା ତମ ଘର ଭିତରେ ବସି କୋଳରେ ବସେଇ ଶିଖେଇବୁ, ନା ମାନେ ପାଖରେ ବସେଇ ଶିଖେଇବୁ।
ହଁ, କିନ୍ତୁ ମୋ ଝିଅ ତ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ନାହିଁ, ତାର ତ ଡ୍ୟାନ୍ସରେ ଇଣ୍ଟରେଷ୍ଟ।
ଆରେ, ସେଥିରେ କିଛି ଅସୁବିଧା ନାହିଁ। ମ୍ୟୁଜିକଟା ଟୋଟାଲ ଶିଖିଗଲେ ତାପରେ ସେ ଆପେ ଗୋଡ଼ ଉଠିବ, ନାଚି ଉଠିବ, ତା ହାତରେ ତା ହାତରେ ତା ହାତରେ ତା ହାତରେ।
ହଉ।
ର, ସେ ବୁଝିଗଲେ। ଡାକ, ଝିଅକୁ ଟିକେ ଡାକ।
କାହିଁ ଝିଅ ଝିଅ ହଉଛ? ଝିଅ ଘରେ ନାହିଁ, ବାହାରକୁ ଯାଇଛି।
ଆମେ ଫେରିବା ଯାଏ ଅପେକ୍ଷା କରିବୁ।
ସିଏ ଆଜି ଫେରିବନି।
ଆମେ କାଲି ଯାଏ ଅପେକ୍ଷା କରିବୁ।
ଆରେ ବାବୁ, ସେ 15 ଦିନ ଯାଏ ତା ମାମୁଁ ଘରେ ରହିବ, ଜମା ଫେରିବନି।
ଆମେ 16 ଦିନ ଆସି।